ନିଜ ହକ୍ ପାଇଁ 5 କିଲୋମିଟର ଚାଲିଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ାରେ ଏକଲବ୍ୟ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଆଜି ଜିଲ୍ଲାପାଳଙ୍କର ଅଫିସରେ ଧାରଣା ଦେଇଛନ୍ତି। ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପାନୀୟରେ ସମସ୍ୟା, ଶୌଚାଳୟରେ ଅବ୍ୟବସ୍ଥା, ୟୁନିଫର୍ମ ନ ମିଳିବା ଭଳି ଅଭିଯୋଗ କରିଛନ୍ତି ପିଲାମାନେ। ଏହାକୁ ନେଇ ଛାତ୍ରଛାତ୍ରୀ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି କେହି ଶୁଣିନଥିଲେ। ଶେଷରେ ଆଜି ହଷ୍ଟେଲରୁ ଚାଲି ଚାଲି ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିଲାଙ୍କର ଅଭିଯୋଗ ସମ୍ପର୍କରେ ଏକଲବ୍ୟ ଆବାସିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନିଜ ହକ୍ ପାଇଁ 5 କିଲୋମିଟର ଚାଲିଛନ୍ତି ଛାତ୍ରଛାତ୍ରୀ। ରାୟଗଡ଼ାରେ ଏକଲବ୍ୟ ଆବାସିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଆଜି ଜିଲ୍ଲାପାଳଙ୍କର ଅଫିସରେ ଧାରଣା ଦେଇଛନ୍ତି। ହଷ୍ଟେଲରେ ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ପାନୀୟରେ ସମସ୍ୟା, ଶୌଚାଳୟରେ ଅବ୍ୟବସ୍ଥା, ୟୁନିଫର୍ମ ନ ମିଳିବା ଭଳି ଅଭିଯୋଗ କରିଛନ୍ତି ପିଲାମାନେ। ଏହାକୁ ନେଇ ଛାତ୍ରଛାତ୍ରୀ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ବି କେହି ଶୁଣିନଥିଲେ। ଶେଷରେ ଆଜି ହଷ୍ଟେଲରୁ ଚାଲି ଚାଲି ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କର ଅଫିସରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପିଲାଙ୍କର ଅଭିଯୋଗ ସମ୍ପର୍କରେ ଏକଲବ୍ୟ ଆବାସିକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।